ଦିନେ ମୋ ପାଖକୁ ଏକ କୋରିୟର ଆସି ପହଞ୍ଚିଲା। ପ୍ୟାକେଟ ଖୋଲିବାରୁ ଦେଖିଲି କି ସେଥିରେ ଏକ ବସିୟତନାମା ଆଉ ଏକ ଚିଠି ରହିଥିଲା। କେହି ଜଣେ ଅଜଣା ଲୋକ ମୋ ନାଁରେ ତାଙ୍କର ସବୁ ସମ୍ପତ୍ତି କରିଦେଇଥିଲେ, ଯାହାକୁ ମୁଁ ଚିହ୍ନିବା ତ ଦୂରର କଥା, ତାଙ୍କ ନାଁ ବି କେବେ ଶୁଣିନଥିଲି। ସେ ଚିଠିରେ ତାଙ୍କର ନାଁ ଆଉ ଠିକଣା ଲେଖାଥିଲା। ଯେତେବେଳେ ମୁଁ ସେ ଠିକଣାରେ ପହଞ୍ଚିଲି, ସେ ଲୋକଙ୍କ ସହିତ ଦେଖା ତ ହେଲା, କିନ୍ତୁ ସେ ଯାହା କହିଲେ ଶୁଣିକି ମୁଁ ଚମକି ପଡ଼ିଲି, କାରଣ ସେ ତ ମୋ। ତେବେ କିଏ ସେ ଲୋକ? ତାଙ୍କ କଥା ଶୁଣି ମୁଁ କାହିଁକି ଚମକି ପଡ଼ିଲି? ଆଉ ସବୁଠାରୁ ବଡ଼ କଥା ହେଲା, ଜାଣିନଥିବା କି କେବେ ଦେଖିନଥିବା ଲୋକ କାହିଁକି ତାଙ୍କ ସମ୍ପତ୍ତି ମୋ ନାଁରେ କରିଦେଲେ? ଆପଣଙ୍କ ମନରେ ବି ଏସବୁ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋ ନାଁ ସ୍ୱରାଜ। ପେଶାରେ ମୁଁ ଜଣେ ଓକିଲ। ମୋ ବିବାହକୁ 3 ବର୍ଷ ହୋଇସାରିଛି। ମୋ ସ୍ତ୍ରୀଙ୍କ ନାଁ କୋମଲ। ମୋର 1 ବର୍ଷର ପୁଅ ବି ଅଛି, ଯାହାର ନାଁ ହେଉଛି କ୍ରିଷ୍ଣା। ମୋ ପରିବାର କହିଲେ ମୁଁ, ପତ୍ନୀ, ପୁଅ ଆଉ ମା ଥିଲେ। କିନ୍ତୁ ଆଜକୁ 5 ମାସ ତଳେ ମୋ ମା ଅଚାନକ ଏ ଦୁନିଆରୁ ଚାଲିଗଲେ। ମାଙ୍କ ବ୍ୟତୀତ ମୋର ଆଉ କିଏ ବି ନଥିଲେ। ତାଙ୍କ ଯିବା ପରେ ମୁଁ ବହୁତ ଏକଲା ପଡ଼ିଯାଇଥିଲି। ମୋ ସ୍ତ୍ରୀ ମୋତେ ସମ୍ଭାଳିଛନ୍ତି। ତାଙ୍କର ଭଲ ପାଇବା ଆଉ ନିଜରପଣ ପାଇଁ ମୁଁ ସେ ଦୁଃଖରୁ ବାହାରି ଆସିବା ପାଇଁ ସମର୍ଥ ହେଲି। ଦିନେ ସକାଳ 9ଟାରେ କଲିଂ ବେଲ୍ ବାଜିଲା। ସେହି ସମୟରେ ସ୍ୱରାଜ କୋର୍ଟ କାମ କରୁଥିଲେ। ବେଲ୍ ବାଜିବା ପରେ ସ୍ୱରାଜ କୋମଲକୁ କହିଲେ କି ଟିକେ ଦେଖ ତ କିଏ ଆସିଛନ୍ତି। କୋମଲ ରୋଷେଇ କାମ ଛାଡ଼ି କବାଟ ଖୋଲିଲା ବେଳକୁ ଦେଖିଲେ କି ସ୍ୱରାଜଙ୍କ ନାଁରେ କୋରିୟର ଆସିଛି। ସେ ଦସ୍ତଖତ କରି ପ୍ୟାକେଟକୁ ଆଣି ସ୍ୱରାଜକୁ ଦେଇଦେଇ ପୁଣି ରୋଷେଇ ଘରକୁ ଚାଲିଗଲେ। ସ୍ୱରାଜ ତାଙ୍କ କାମ ସାରି ପ୍ୟାକେଟ ଦେଖିବା ବେଳକୁ ସେଥିରେ ଲେଖାଥିଲା ସ୍ୱରାଜ ହରିଚନ୍ଦନ, ସନ୍ ଅଫ୍ ଲିଳିମା ହରିଚନ୍ଦନ। ସେଠୁ ସ୍ୱରାଜ ଉତ୍ସୁକତାର ସହିତ ପ୍ୟାକେଟ ଖୋଲିବା ବେଳକୁ ସେଥିରେ ଏକ ବସିୟତନାମା ଆଉ ଗୋଟିଏ ଚିଠି ରହିଥିଲା। ବସିୟତନାମାଟି ସ୍ୱରାଜଙ୍କ ନାମରେ ଥିଲା। ତାଙ୍କର ଜିଜ୍ଞାସା ଆହୁରି ବଢିଗଲା। କିଏ ଓ କାହିଁକି ତାଙ୍କ ପାଖକୁ ଏସବୁ ପଠେଇଥିଲେ? କିଏ ତାଙ୍କର ସବୁ ସମ୍ପତ୍ତି ସ୍ୱରାଜଙ୍କ ନାଁରେ କାହିଁକି କରିଦେଇଛନ୍ତି? ତେଣୁ ସେ ତୁରନ୍ତ ସେ ବସିୟତନାମା ଖୋଲି ପଢିବାକୁ ଆରମ୍ଭ କଲେ। କିନ୍ତୁ ସ୍ୱରାଜ କିଛି ବୁଝିପାରୁନଥିଲେ। ତୁରନ୍ତ ପ୍ୟାକେଟ ଭିତରେ ଥିବା ଚିଠି ଖୋଲି ପଢିବାକୁ ଆରମ୍ଭ କଲେ। ପ୍ରିୟ ସ୍ୱରାଜ, ଏଇଟା ତମ ପାଇଁ ମୋର ପ୍ରଥମ ଆଉ ଶେଷ ଚିଠି। ମୁଁ ମୋ କାମ ପାଇଁ ପଶ୍ଚାତାପ କରୁଛି। ପଶ୍ଚାତାପର ଅଗ୍ନିରେ ଜଳୁଛି। ଏଥିପାଇଁ ମୋ ପାଖରେ ଯାହା ବି ସମ୍ପତ୍ତି ଅଛି ସବୁ କିଛି ତମ ନାଁରେ କରିଦେଉଛି। ସବୁ କିଛି ତମ ନାଁରେ କରିଦେଲେ ହୁଏତ ମୋତେ ଶାନ୍ତି ମିଳିବ। ନିହାତି ମୁଁ କ୍ଷମାର ଯୋଗ୍ୟ ନୁହେଁ, କିନ୍ତୁ ଯଦି ସମ୍ଭବ ମୋତେ କ୍ଷମା କରିଦେବ। ତମର ଏସ୍ ହରିଚନ୍ଦନ। କିଏ ଇଏ? ମୁଁ ତ ୟାଙ୍କୁ ଜାଣିନି ବି। ମୋତେ ତାଙ୍କର ସବୁ ସମ୍ପତ୍ତି କାହିଁକି ଦେଇ ଦଉଛନ୍ତି? ଆଉ ସେ କେଉଁ ପଶ୍ଚାତାପର କଥା କହୁଛନ୍ତି? ସେ କାହିଁକି ମୋତେ କ୍ଷମା ମାଗୁଛନ୍ତି? ସ୍ୱରାଜଙ୍କ ମନରେ କେତେ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ବହୁତ ଗଭୀର ଭାବରେ ଚିନ୍ତା କଲେ, କିନ୍ତୁ ସେଇ ନାମକ ବ୍ୟକ୍ତିଙ୍କୁ ସେ କେବେ ଜାଣିନଥିଲେ। ସେତେବେଳକୁ କାମ ସାରି କୋମଲ ଆସିଯାଇଥିଲେ। ସ୍ୱାମୀଙ୍କୁ ଏତେ ଚିନ୍ତାରେ ଦେଖି ପଚାରିଲେ କି କଣ ହେଲା, ତମେ ଏତେ ଚିନ୍ତିତ କାହିଁକି? ସେଇ ପ୍ୟାକେଟରେ କଣ ଥିଲା? କିଏ ସେଇଟା ପଠେଇଛନ୍ତି? ଏକା ସାଥିରେ ବହୁତ ସାରା ପ୍ରଶ୍ନ ପଚାରୁଥିଲେ କୋମଲ। ସ୍ୱରାଜ ସବୁ କଥା କହିଲେ। ଆଉ ସେ ସବୁ ଶୁଣିକି କୋମଲ ବି ଚିନ୍ତାରେ ପଡିଗଲେ। କିଏ ହୋଇପାରନ୍ତି ଏହି ବ୍ୟକ୍ତି ଜଣକ, ଯିଏ ତାଙ୍କର ସବୁ ସମ୍ପତ୍ତି ତମ ନାଁରେ ଲେଖିଦେଇଛନ୍ତି? ଆଉ ତମେ କହୁଛ କି ତମେ ତାଙ୍କୁ ଜାଣିନ ବୋଲି? କଣ ପ୍ରକୃତ ଘଟଣା? ସ୍ୱରାଜ କହିଲେ ଯେ ମୁଁ ବି ଏହା ଭାବିକି ଚିନ୍ତାରେ ପଡିଯାଇଛି କି କିଏ ତାଙ୍କର ସମ୍ପତ୍ତି ମୋ ନାଁରେ କାହିଁକି କରିବେ? ନିଶ୍ଚୟ ଏହାର ପଛରେ କିଛି ନା କିଛି ରହସ୍ୟ ଅଛି। ଏଇ ରହସ୍ୟକୁ ଜାଣିବାକୁ ପଡିବ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ନିଷ୍ପତ୍ତି ନେଲେ ଯେ ସେହି ବ୍ୟକ୍ତିଙ୍କୁ ଫୋନ କରି ସବୁ କିଛି ମାଲୁମ କରିବାକୁ ପଡିବ। ତାଙ୍କ ସହିତ କଥା ହେବା ପରେ ଯାଇ ସବୁ କିଛି ଜଣାପଡିବ। ସେ ଚିଠିରେ ତାଙ୍କ ଫୋନ ନମ୍ବର ଓ ଠିକଣା ଲେଖାଥିଲା। ତେଣୁ ତୁରନ୍ତ ସ୍ୱରାଜ ସେହି ନମ୍ବରକୁ ଫୋନ ଲଗେଇଲେ, କିନ୍ତୁ ଅପରପଟରୁ କୌଣସି ଉତ୍ତର ମିଳିଲାନି। ବାରମ୍ବାର ଫୋନ ଲଗେଇ ନିରାଶ ହେବା ପରେ ସ୍ୱରାଜଙ୍କ ଚିନ୍ତା ବଢିଗଲା। ତେଣୁ ସେ ଭାବିଲେ କି ତାଙ୍କୁ ଦେଖା କରି ଏ ରହସ୍ୟ ସମ୍ପର୍କରେ ଜାଣିବାକୁ ପଡିବ। ପରଦିନ ଆଉ ଅପେକ୍ଷା ନ କରି ସେହି ଠିକଣା ଧରି ସେହି ସ୍ଥାନରେ ପହଞ୍ଚିଗଲେ ସ୍ୱରାଜ। ସେଇଟା ଥିଲା ହରିଚନ୍ଦନଙ୍କ ଘର। କିନ୍ତୁ ଘରେ କେହି ନଥିଲେ। ସେଠାରେ ଜଣେ ଜଗୁଆଳି ଥିଲେ। ସେ କହିଲେ କି ବାବୁ ସିଟି ହସ୍ପିଟାଲରେ ଅଛନ୍ତି। ଜଗୁଆଳି କହିବା ପରେ ସ୍ୱରାଜ ତୁରନ୍ତ ସିଟି ହସ୍ପିଟାଲକୁ ଗାଡି ଛୁଟେଇଲେ।
ସ୍ୱରାଜଙ୍କ ମଧ୍ୟରେ ସନ୍ଦେହ ଆଉ ଉତ୍ସୁକତା ବଢି ବଢି ଚାଲିଥିଲା। ହେଲେ ଘଟଣା କଣ? କିଏ ସେ ହରିଚନ୍ଦନ? ଆଉ ହସ୍ପିଟାଲରେ କାହିଁକି ଆଡମିଟ୍ ହୋଇଛନ୍ତି? କଣ ହୋଇଛି ତାଙ୍କୁ? ଏମିତି ଗୁଡ଼ାଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ହସ୍ପିଟାଲ ପହଞ୍ଚିଗଲେ ସ୍ୱରାଜ। ଆଉ ବେଡ୍ ନମ୍ବର ପଚାରି ସିଧା ପହଞ୍ଚିଗଲେ ତାଙ୍କ କ୍ୟାବିନକୁ। କବାଟ ଖୋଲିବା ପରେ ଦେଖିଲେ ଯେ ବେଡ୍ ଉପରେ ଜଣେ 60-65 ବୟସର ବ୍ୟକ୍ତି ଶୋଇ ରହିଛନ୍ତି। ତାଙ୍କ ହାଲତ ଠିକ୍ ନଥିବା ଲାଗୁଥିଲା। ସେ ବହୁତ ଦୁର୍ବଳ ଲାଗୁଥିଲେ। ତାଙ୍କ ପାଖକୁ ଯାଇ ସ୍ୱରାଜ ପଚାରିଲେ କି ଆପଣ ଏସ୍ ହରିଚନ୍ଦନ କି? ସେ ହଁ ମାରିବା ପରେ ସ୍ୱରାଜ ନିଜର ପୁରା ପରିଚୟ ଦେଲେ। ସ୍ୱରାଜ ଆଉ ତାଙ୍କ ମାଙ୍କ ନାଁ ଶୁଣି ହରିଚନ୍ଦନ ବାବୁଙ୍କ ଆଖିରେ ଲୁହ ଆସିଗଲା। ସେଠୁ ସ୍ୱରାଜ ପଚାରିଲେ କି ଆପଣ କିଏ ଆଉ ସେ କାଗଜପତ୍ର ମୋ ନାଁରେ କାହିଁକି କଲେ? ଏ ସବୁର ଅର୍ଥ କଣ? ଲୁହ ଭର୍ତ୍ତି ଆଖିରେ ହରିଚନ୍ଦନ ସ୍ୱରାଜକୁ ବସିବା ପାଇଁ କହିଲେ। ପାଖରେ ଥିବା ଚେୟାର ନେଇ ସ୍ୱରାଜ ତାଙ୍କ ପାଖରେ ବସିଗଲେ। ପ୍ରଥମେ ତ ସ୍ୱରାଜକୁ ହରିଚନ୍ଦନ ବାବୁ ଦୀର୍ଘ ସମୟ ଧରି ଅନେଇ ରହିଲେ। ପୁଣି କହିବାକୁ ଆରମ୍ଭ କଲେ, ଆଜିଠୁ 25 ବର୍ଷ ତଳେ ମୋର ଲୀଳାଙ୍କ ସହିତ ବିବାହ ହୋଇଥିଲା। ବହୁତ ଭାଗ୍ୟଶାଳୀ ଥିଲି ମୁଁ, ତେଣୁ ତାଙ୍କ ପରି ବୁଝିବା ସୁଝିବା, ଚାଲାକ ଓ ଗୁଣବତୀ ସ୍ତ୍ରୀ ମୋତେ ମିଳିଥିଲେ। ଦେଖିବାକୁ ବହୁତ ଭଲ ଥିଲେ। ତାଙ୍କ ପିନ୍ଧିବା ଶୈଳୀ ବି ବହୁତ ଭଲ ଥିଲା। ଘରେ ପାଦ ରଖିବା ପରଠାରୁ ସେ ତାକୁ ନିଜର କରିନେଇଥିଲେ। ସକାଳୁ ରୋଷେଇ କାମ ହେଉ କି ଘରର ସଫା ହେଉ କି ଘର ସଜେଇବା ହେଉ, ସେ ବହୁତ ସୁନ୍ଦର ଭାବରେ କରୁଥିଲେ। ଖାଇବା ବି ବହୁତ ସ୍ୱାଦିଷ୍ଟ କରୁଥିଲେ। ଯିଏ ବି ତାଙ୍କ ହାତରନ୍ଧା ଖାଉଥିଲେ ପ୍ରଶଂସା ନ କରି ରହିପାରୁନଥିଲେ। ପ୍ରକୃତରେ ତାଙ୍କର ଯେତିକି ବି ପ୍ରଶଂସା କରୁଥିଲେ ବହୁତ କମ୍ ଥିଲା। ଘର ସହିତ ଆଖପାଖ ପଡ଼ୋଶୀଙ୍କ ପାଖରେ ବି ସେ ବହୁତ ପ୍ରିୟପାତ୍ର ହୋଇଯାଇଥିଲେ। ଲୀଳାଙ୍କୁ ପାଇ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଥିଲି। ବିବାହ 1 ବର୍ଷ ଭଲରେ କଟିଗଲା। ଲୀଳା ମା ବାପାଙ୍କ ଯତ୍ନ ନେବା ସହିତ ନିଜର ବି ଯତ୍ନ ବହୁତ ଭଲରେ ନେଉଥିଲେ। ତାଙ୍କର ସଜେଇ ହେବା, ସୁନ୍ଦର ଦେଖାଯିବା ବହୁତ ପସନ୍ଦ ଥିଲା। ବିବାହର 1 ବର୍ଷ ପରେ ମୋତେ ବାପା ହେବାର ସୌଭାଗ୍ୟ ମିଳିଥିଲା। ମୁଁ ବହୁତ ଖୁସି ଥିଲି। ପୁଅ ଜନ୍ମ ହେବା ପରେ ଲୀଳା ଧୀରେ ଧୀରେ ବ୍ୟସ୍ତ ରହିବାରେ ଲାଗିଲେ। ଘର, ବାପ ମା, ପୁଅ ବିଚାରି ଏକଲା ସମ୍ଭାଳୁଥିଲେ। ଏତେ ସବୁ ଭିତରେ ସେ ନିଜ ଉପରେ ଆଉ ଧ୍ୟାନ ଦେଇପାରିଲେ ନାହିଁ। ଫଳରେ ଆଗରୁ ଯେତିକି ଆକର୍ଷଣୀୟ ଦେଖାଯାଉଥିଲେ, ଧୀରେ ଧୀରେ ସେ ସେହି ଆକର୍ଷଣ ହରେଇବାରେ ଲାଗିଲେ। ପୁରା ଦିନ ବାସ୍ ନିଜର କାମରେ ବ୍ୟସ୍ତ ରହୁଥିଲେ। ନିଜ ପୋଷାକ ଉପରେ ବି ବେଶୀ ନଜର ଦେଇପାରୁନଥିଲେ, ନା ଆଉ ବେଶୀ ସଜେଇ ହେଉଥିଲେ। ମୁଁ ଜଣେ ମତଲବୀ ମଣିଷ ଥିଲି। ତାଙ୍କ ଗୁରୁ ଦାୟିତ୍ୱ ସମୟରେ ସାହାରା ହେବା ବଦଳରେ ତାଙ୍କ ଖୁଣ ଦେଖୁଥିଲି। ଲୀଳା ଏବେ ପୁରା ଦାୟିତ୍ୱବାନ ସ୍ତ୍ରୀ ପାଲଟି ଯାଇଥିଲେ। ତାଙ୍କୁ ଦେଖିକି ମୋତେ ଏବେ ଭଲ ଲାଗୁନଥିଲା। ତାଙ୍କର ସବୁ ଭଲ ଗୁଣକୁ ମୁଁ ନଜର ଅନ୍ଦାଜ କରିସାରିଥିଲି। ବାସ୍ ତାଙ୍କ ରୂପରେ ମୋର ମତଲବ ଥିଲା, ଯେଉଁଟାକି ସେ ସମୟରେ ହଜି ଯାଇଥିଲା। ଘରର ଦାୟିତ୍ୱ ସାରିବା ପରେ ଆଉ ଯାହା ଅଳ୍ପ ସମୟ ମିଳୁଥିଲା ସେ ତାଙ୍କ ପିଲା ସାଥିରେ ବିତଉଥିଲେ। ମୋତେ ତ ପୁରା ନଜରଅନ୍ଦାଜ କରିଦେଇଥିଲେ। ମୋତେ ଅଣଦେଖା କରିବା କାରଣରୁ ତାଙ୍କ ଉପରେ ବହୁତ ରାଗ ଆସୁଥିଲା। ଯେତେବେଳେ ମା କୋଳକୁ ପିଲାଟିଏ ଆସିଯାଏ, ମା ସାରା ଦୁନିଆକୁ ଭୁଲିଯାଇ ତା ପିଲାର ଯତ୍ନରେ ମଜିଯାଏ। କିନ୍ତୁ ସେହି ପିଲା ଯେବେ ଟିକିଏ ବଡ଼ ହୁଏ ତ ବାକି ଦାୟିତ୍ୱ ସେ ପୁଣି ନିଭେଇଥାନ୍ତି। ଏହି କଥା ମୁଁ ବୁଝିପାରିନଥିଲି। ଆମ ଭିତରେ ଥିବା ଦୂରତାକୁ ବଢ଼ାଇବା ପାଇଁ ପ୍ରଥମ ପାଦ ରଖିଥିଲେ ପ୍ରିୟା। ମୋ କାମରେ ସହଯୋଗ କରିବାକୁ ଜଣେ ଆସିଷ୍ଟାଣ୍ଟ ରଖିବା ପାଇଁ ଖବରକାଗଜରେ ବିଜ୍ଞାପନ ଦେଇଥିଲି। କିଛି ଲୋକ ଆବେଦନ କରିଥିଲେ। ସର୍ଟ ଲିଷ୍ଟ କରି କିଛି ଲୋକଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଡାକିଥିଲି। ଇଣ୍ଟରଭ୍ୟୁ ଦିନ ପ୍ରିୟା ମୋ ରୁମକୁ ପ୍ରବେଶ କଲେ। ସେ ପ୍ରବେଶ କରିବା ମାତ୍ରେ ମୋ ଭିତରେ କେମିତି ଏକ ଶିହରଣ ଖେଳିଗଲା। ପ୍ରଥମରେ ତ ସେ ବହୁତ ସୁନ୍ଦର ଥିଲେ ଆଉ ଏତେ ଆଧୁନିକ ପୋଷାକରେ ନିଜକୁ ସଜେଇଥିଲେ ଯେ ତାଙ୍କୁ ଦେଖି ମୁଁ ପାଗଳ ହୋଇଗଲି। ତାଙ୍କଠାରୁ ଅଧିକ ଟ୍ୟାଲେଣ୍ଟେଡ କ୍ୟାଣ୍ଡିଡେଟ୍ ଥିଲେ ବି ମୁଁ କିଛି ବୁଝି ନ ବିଚାରି ପ୍ରିୟାଙ୍କୁ ଏହି ଚାକିରି ଦେଇଦେଇଥିଲି। ଆଉ ଏଇଟା ମୋର ସବୁଠୁ ବଡ଼ ଭୁଲ ଥିଲା। ପ୍ରଥମରୁ ତ ଆମେ କାମ ଥିବା ସମୟରେ ଦେଖା ହେଉଥିଲୁ କି କଥା ହେଉଥିଲୁ, କିନ୍ତୁ ଧୀରେ ଧୀରେ ବାହାନା କରି ସେ ମୋ ନିକଟତର ହେବାକୁ ଆରମ୍ଭ କରିଦେଇଥିଲେ। ସବୁ କିଛି ବୁଝିସୁଝି ବି ମୁଁ ତାଙ୍କୁ ମୋ ନିଜଠାରୁ ଦୂର କରିପାରୁନଥିଲି। ମୁଁ ତାଙ୍କ ଚାଲାକି ଆଉ ଜାଲରେ କେମିତି ଫସି ଯାଇଥିଲି ଜଣା ପଡ଼ିଲାନି। ସେ ମୋ ପାଖକୁ ଆସିବାର ବାହାନା ଖୋଜିବାରେ ଲାଗୁଥିଲେ ଆଉ ଯେମିତି ମୌକା ମିଳୁଥିଲା, ସେ ମୋ ଉପରେ ନିଜ ପ୍ରେମର ଡୋରି ବାନ୍ଧିବା ପାଇଁ ଲାଗି ଯାଉଥିଲେ। ସେ ମୋତେ ତାଙ୍କ ବଶ କରିଦେଇଥିଲେ। ଯେତେବେଳେ ଆମକୁ ସମୟ ମିଳୁଥିଲା, ଆମେ ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲୁ। ଏମିତିରେ ସେ ମୋର ବହୁତ ନିକଟତର ଆସିଗଲେ। ଲୀଳାକୁ ମୁଁ କେବେଠୁ ଅଣଦେଖା କରିବା ଆରମ୍ଭ କରିଦେଇଥିଲି, କିନ୍ତୁ ଏବେ ସେ ନିଜର ଧ୍ୟାନ ରଖିବା ଆରମ୍ଭ କରିଦେଇଥିଲେ। ପୁଣି ଥରେ ଲୀଳା ସଜେଇ ହୋଇ ମୋର ଅପେକ୍ଷା କରୁଥିଲେ, କିନ୍ତୁ ମୁଁ ଡେରିରେ ଘରକୁ ଆସୁଥିଲି। ଲୀଳା ପୁଅକୁ ଶୁଆଉ ଶୁଆଉ ନିଜେ ଶୋଇପଡୁଥିଲେ। ଏହି କଥାର ଫାଇଦା ନେଇ ମୁଁ ଡେରିରେ ଆସି ଚୁପଚାପ ଶୋଇପଡୁଥିଲି। ଲୀଳା ପାଇଁ ମୋ ମନରେ ଅସନ୍ତୋଷ ବଢି ବଢି ଚାଲିଥିଲା, ଆଉ ପ୍ରିୟା ପାଇଁ ଆକର୍ଷଣ ବଢି ବଢି ଚାଲିଥିଲା। ଏବେ ମୁଁ ଲୀଳାଙ୍କ ପ୍ରତି କଥାରେ ଦୋଷ ବାହାର କରୁଥିଲି। କଥା କଥାରେ ତାଙ୍କୁ ନିନ୍ଦା ଦେଉଥିଲି, ତାଙ୍କୁ ମୂର୍ଖ ବୋଲି କହି ତାଙ୍କର ଅପମାନ କରୁଥିଲି। ଆଉ ମୋ ଘର ବାପା ମାଙ୍କ ପ୍ରତି ତାଙ୍କର ସମର୍ପଣ ଭାବକୁ ମୁଁ ଦେଖିପାରୁନଥିଲି। ଲୀଳା ହୀରା ଥିଲେ, କିନ୍ତୁ ମୋ ଭିତରେ ପ୍ରିୟାର ମିଛ ପ୍ରେମର ନିଶା ଚଢି ଯାଇଥିଲା। ମୋ ବାପା ମାଙ୍କୁ ବି ଲୀଳାଙ୍କ ପ୍ରତି ମୋ ବ୍ୟବହାର ପସନ୍ଦ ଆସୁନଥିଲା। ସେ ଏହାର ବିରୋଧ କରୁଥିଲେ, କିନ୍ତୁ ମୁଁ ବି ସେମାନଙ୍କୁ ଓଲଟା କଥା ଶୁଣେଇ ଦେଉଥିଲି। ଲୀଳା ବାପା ମାଙ୍କର ଯଥେଷ୍ଟ ସେବା କରୁଥିଲେ। ସେମାନଙ୍କୁ ସେ ନିଜ ବାପା ମା ବୋଲି ଭାବୁଥିଲେ, ଆଉ ମୋ ବାପା ମା ବି ତାଙ୍କୁ ନିଜ ଝିଅ ବୋଲି ଭାବୁଥିଲେ। ଏମିତି ସମୟ ବିତିବାରେ ଲାଗିଥିଲା। ସମୟ ଅନୁସାରେ ପ୍ରିୟା ଓ ମୁଁ ଅଧିକ ନିକଟତର ହେବାରେ ଲାଗିଥିଲୁ। ପ୍ରିୟା ମୋତେ ପୁରା ବଶରେ କରିଦେଇଥିଲେ। ମୁଁ ଘରଠାରୁ ପ୍ରାୟ ଦୂର ହୋଇଯାଇଥିଲି। ପ୍ରିୟାଙ୍କୁ ମୁଁ ପ୍ରାୟ ସବୁ କଥା କହୁଥିଲି, ଆଉ ଏଇ କଥାର ଫାଇଦା ସେ ଉଠାଉଥିଲେ। ଲୀଳା ମୋ ବାପା ମାଙ୍କ ବିରୁଦ୍ଧରେ ଉସ୍କାଉଥିଲେ। ଦିନେ ଅଚାନକ ମୁଁ ପ୍ରିୟାକୁ ବିବାହ କରିନେଲି। କାହାକୁ କିଛି ନ କହି ତାଙ୍କ ସହିତ ରହିବାକୁ ଲାଗିଲି। ପ୍ରିୟା ନିଜ ଉଦ୍ଦେଶ୍ୟରେ ସଫଳ ହୋଇଗଲେ। ତାଙ୍କୁ ଟଙ୍କା ପଇସା ବାଲା ସ୍ୱାମୀ ଦରକାର ଥିଲା, ସେଥିପାଇଁ ସେ ମୋତେ ଫସାଇଥିଲେ। କିଛି ଦିନ ପରେ ମୋ ଘର ଲୋକଙ୍କୁ ଏକଥା ଜଣା ପଡ଼ିଯାଇଥିଲା। ସେମାନଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ସେମାନେ ସମସ୍ତେ ଆସି ମୋତେ ବୁଝେଇଥିଲେ, ମୋ ପୁଅର ରାଣ ବି ଦେଲେ। କିନ୍ତୁ ମୁଁ ପ୍ରିୟାର ପ୍ରେମରେ ଅନ୍ଧ ହୋଇଯାଇଥିଲି, ତେଣୁ ସେମାନଙ୍କ କଥା ଶୁଣିଲିନି। ପରେ ସେମାନେ ଯେବେ ଜାଣିଲେ ଯେ ମୋର ଆଉ ପ୍ରିୟାଙ୍କର ଗୋଟେ ପୁଅ ବି ଅଛି ବୋଲି, ସେମାନେ ମୋ ସହିତ ସମ୍ପର୍କ କାଟିଦେଲେ। ବାପା ମା ବି ମୋ ସହିତ ଆଉ କଥା ହେଲେନି। ସେମାନେ ତାଙ୍କ ବୋହୂ ସହିତ ରହିଗଲେ। ସେମାନେ କହୁଥିଲେ କି ଆମ ବୋହୂ ଦେବୀ ସମାନ, ଆଉ ଆମ ପୁଅ ନୀଚ। ଦେବୀ ସମାନ ବୋହୂକୁ ଛାଡ଼ି ସେ ଯେଉଁ ଝିଅ ସହିତ ବାହା ହୋଇ ପାପ କରିଛି, ତା କର୍ମର ଫଳ ତାକୁ ନିଶ୍ଚୟ ମିଳିବ। ଆଉ ମୋ ମା ବାପା କହିବା ଅନୁସାରେ ହିଁ ମୋ କର୍ମର ଫଳ ମୋତେ ସମୟ ଅନୁସାରେ ମିଳିବା ଆରମ୍ଭ ହୋଇଗଲା। ପ୍ରିୟାକୁ ମୋ ଘର ପରିବାର ସହିତ କିଛି ଲେନାଦେନା ନଥିଲା, ନା ସେ କମ୍ପାନୀ କାମ ବୁଝୁଥିଲେ। ତେଣୁ ଯଦି ବି ମୁଁ କିଛି କହିଦେଉଥିଲି, ସେ ତୁରନ୍ତ ଜବାବ ଦେଇଦେଉଥିଲେ, ମୁଁ ତୁମକୁ ଏଥିପାଇଁ ବିବାହ କରିଥିଲି କି ଆରାମ ଜୀବନ ବିତେଇ ପାରିବି, ତମ ସେ ଲୀଳା ପରି ଚାକରାଣୀ ହେଇକି ନୁହେଁ। ସେ ତମ ଚାକରାଣୀ ହୋଇପାରିବ, ମୁଁ ନୁହେଁ। ମୋ ଉପରେ ହୁକୁମ ଚଲେଇଲେ ଚଳିବନି। ବେଶୀ କିଛି କହିଲେ ମିଛ କେସ୍ରେ ଫସେଇ ଦେବି। ପ୍ରିୟାର ସତ ମୋ ସାମ୍ନାକୁ ଆସି ସାରିଥିଲା, କିନ୍ତୁ ପସ୍ତେଇ ହେବା ଛଡ଼ା ମୋ ପାଖରେ ଆଉ କିଛି ନଥିଲା। ମୋତେ ତା ସାଥିରେ ଜୀବନ ବିତେଇବାର ଥିଲା। ମୁଁ ପୁରା ଫସି ଯାଇଥିଲି। ଫେରି ଆସିବା ସମ୍ଭବ ନଥିଲା, କାହିଁକି ନା ପ୍ରିୟା ମୋତେ ଫେରିବାକୁ ଦଉନଥିଲା। ସେ ବିଳମ୍ବିତ ରାତି ଯାଏଁ ପାର୍ଟି କରିକି ଫେରୁଥିଲା, ନିଜ ସାଙ୍ଗଙ୍କ ସହିତ ବୁଲୁଥିଲା, ମୌଜ ମସ୍ତି କରୁଥିଲା, ଆଉ ମୁଁ ଚୁପଚାପ ସହୁଥିଲି। ଧୀରେ ଧୀରେ ମୋ ପ୍ରତି ପ୍ରିୟାର ବେଖାତିର ହୋଇଯାଇଥିଲା। ଏବେ ମୋର ଲୀଳାଙ୍କ କଥା ମନେ ପଡୁଥିଲା, କେମିତି ସେ ମୋତେ ସମ୍ଭାଳୁଥିଲେ, ମୋ ବାପା ମା, ପରିବାର, ପୁଅ ସମସ୍ତଙ୍କୁ କେତେ ଭଲସେ ସମ୍ଭାଳୁଥିଲେ। ସବୁ କଥା ମନେ ପଡୁଥିଲା, କିନ୍ତୁ ମୁଁ ତାଙ୍କର କେବେ ବି ସମ୍ମାନ କରିପାରିନଥିଲି। ପ୍ରିୟା ଆଉ ମୋ ପୁଅ ବଡ଼ ହେବାରେ ଲାଗିଥିଲା, ଆଉ ସେ ପୁରା ମା କଥାରେ ଚାଲୁଥିଲା। ସେ ଦୁହିଁଙ୍କ ମୋ ପ୍ରତି କିଛି ବି ଦାୟିତ୍ୱ ନଥିଲା। ତାଙ୍କୁ ବାସ୍ ଖର୍ଚ୍ଚ କରିବା ପାଇଁ ମୋ ଧନ ଦରକାର ଥିଲା। ଧୀରେ ଧୀରେ ପ୍ରିୟାର ପୁଅ ବି ଭୁଲ ରାସ୍ତାରେ ପାଦ ଦେବା ଆରମ୍ଭ କରିଦେଇଥିଲା। ମଦ ପିଇ ମାତାଲ ହୋଇ ଘରକୁ ଫେରିବା ତାର ଅଭ୍ୟାସ ହୋଇଯାଇଥିଲା। ଏମିତି ଦିନେ ମଦ ପିଇ ଘରକୁ ଫେରିବା ବାଟରେ ଦୁର୍ଘଟଣା ଘଟିଗଲା, ଆଉ ସେହି ଦୁର୍ଘଟଣାରେ ମୋ ପୁଅ ଚାଲିଗଲା। ପୁଅ ଚିନ୍ତାରେ ମୁଁ ଦୁଃଖରେ ଥିବାବେଳେ ପ୍ରିୟାଙ୍କୁ ବି ବଡ଼ ରୋଗ ମାଡ଼ି ବସିଥିଲା। ଭୁଲ ଲାଇଫଷ୍ଟାଇଲ, ଖାଦ୍ୟପେୟରେ ଅନିୟମିତତା ଆଦି କାରଣରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇଯାଇଥିଲେ ପ୍ରିୟା। କିଛି ବର୍ଷ କଷ୍ଟ ପାଇବା ପରେ ଶେଷକୁ ସେ ବି ଚାଲିଗଲେ।
ଦୁଇ ଜଣଙ୍କୁ ହରେଇ ସମ୍ପୂର୍ଣ୍ଣ ଭାବରେ ଏକା ହୋଇଯାଇଥିଲି ମୁଁ। ଏବେ ମୋତେ ମୋ ଲୀଳା ଆଉ ମୋ ବାପା ମାଙ୍କ କଥା ମନେ ପଡୁଥିଲା। କିନ୍ତୁ ଭଗବାନଙ୍କ ବିଚାର ଅଲଗା ଥିଲା। ମୋ କର୍ମର ଫଳ ଭଗବାନ ମୋତେ ଦେଇଥିଲେ। ଭଗବାନ ବି ମୋତେ ଭୟଙ୍କର ରୋଗ ଦେଇଥିଲେ। ମୁଁ ଆଉ ବେଶୀ ଦିନ ନୁହେଁ ବୋଲି ଡାକ୍ତର ବି କହିଦେଇଥିଲେ। ମୁଁ ଏବେ ପଶ୍ଚାତାପ କରିବାକୁ ଚାହୁଁଥିଲି। ଏଥିପାଇଁ ସବୁ କିଛି ମୁଁ ତମ ନାଁରେ କରିଦେଇଛି। ମୁଁ ଜାଣିଛି କି ତମ ମା ଆଉ ଅନ୍ୟମାନେ ବି ଏହି ଦୁନିଆରେ ନାହାନ୍ତି। ଏତିକି ଶୁଣିବା ପରେ ସ୍ୱରାଜ ପଚାରିଲେ କି ଆପଣ ଏସବୁ ମୋତେ କାହିଁକି ଶୁଣାଉଛନ୍ତି? କାହିଁକି ନା ତମ ମା ତଥା ମୋ ସ୍ତ୍ରୀ ଲୀଳାଙ୍କୁ ତ ମୁଁ କେବେଠୁ ହରେଇ ସାରିଛି। ମୁଁ କ୍ଷମା ମାଗିବା ପୂର୍ବରୁ ହିଁ ସେଇ ଦୁନିଆରୁ ଚାଲିଗଲେ। ମୋ 4 ବର୍ଷର ପୁଅ ମାନେ ତମର ପିଲାଦିନ, ମୋ ଭଲ ପାଇବା ଆଉ ଦାୟିତ୍ୱ ତ ଫେରେଇ ପାରିବିନି। ତେଣୁ ମୋ ପଶ୍ଚାତାପ ସ୍ୱରୂପ ଏତିକି ସ୍ୱୀକାର କରିନିଅ। ତୋ ବାପାକୁ କ୍ଷମା କରିଦେ ପୁଅ। ଏତିକି କହି କହି ନିଜ ହାତକୁ ସ୍ୱରାଜ ହାତ ଉପରେ ରଖିଲେ ହରିଚନ୍ଦନ ବାବୁ, ଆଉ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ବୋଧେ ଏଇ ଶେଷ କଥା ପାଇଁ ସ୍ୱରାଜକୁ ଅପେକ୍ଷା କରି ରହିଥିଲେ। କ୍ଷମା ମାଗି ବୋଧେ ସେ ନିଜକୁ ହାଲକା କରିବା ପାଇଁ ଚାହୁଁଥିଲେ। ସ୍ୱରାଜ ନିଜ ବାପାଙ୍କୁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିଲେ। ତା ଜେଜେବାପା ଓ ଜେଜେମା କି ନିଜ ମା କେବେ ବି ତାଙ୍କ ବାପାଙ୍କ କଥା କହୁନଥିଲେ। ଏପରିକି ଅଜଣା ଜାଗାରେ ଘର କରି ରହୁଥିଲେ। ସେହି ଘରୁ ନିଜ ପୁଅଙ୍କ ସବୁ ସ୍ମୃତି ହଟେଇ ଦେଇଥିଲେ। ସେମାନେ ଚାହୁଁଥିଲେ କି ସ୍ୱରାଜକୁ ତାଙ୍କ ବାପାଙ୍କ କଥା ଜଣା ନ ପଡୁ ବୋଲି। ତେଣୁ ସ୍ୱରାଜକୁ ବି ତାଙ୍କ ବାପାଙ୍କ ବିଷୟରେ କିଛି ବି ମାଲୁମ ପଡ଼ିନଥିଲା। ଯେତେବେଳେ ସ୍ୱରାଜ ନିଜ ବାପାଙ୍କ କଥା ପଚାରୁଥିଲେ ତ ସମସ୍ତେ କହିଦେଉଥିଲେ କି ତୋ ବାପା ଆମକୁ ଛାଡ଼ି ପଳେଇଛନ୍ତି। ଏହା ବ୍ୟତୀତ ଆଉ କିଛି ବି କହୁନଥିଲେ। ତେଣୁ ସ୍ୱରାଜକୁ ଏବେ ବୁଝା ପଡ଼ିଲା ଯେ ସମସ୍ତେ କାହିଁକି ଏ କଥାର ଉତ୍ତର ଦେଉନଥିଲେ। ମୋ ଜେଜେବାପା ଓ ଜେଜେମା ଯିବା ପରେ ମା ଏକଲା ପାଳିଥିଲେ ମୋତେ। କେତେ କଷ୍ଟ କରିଥିଲେ ସେ, କିନ୍ତୁ ଅଫସୋସ ମା ପାଇଁ କିଛି ବି କରିପାରିନଥିଲି। ଯେତେବେଳେ ନିଜକୁ ପ୍ରତିଷ୍ଠିତ କଲି ସେତେବେଳକୁ ମା ଆଉ ନଥିଲେ। ମୋ ଜେଜେବାପା ଆଉ ଜେଜେମା ମୋ ମାଙ୍କୁ ଦେବୀ କହୁଥିଲେ। ପ୍ରକୃତରେ ସେ ଠିକ୍ କହୁଥିଲେ। କୌଣସି ଦେବୀ ହିଁ ଏତେ ବଡ଼ ତ୍ୟାଗ କରିପାରନ୍ତି। ମା, ମୁଁ ତମ ଋଣ ଶୁଝି ପାରିଲି ନାହିଁ। ନିଜ ବାପାଙ୍କ ଆଡ଼କୁ ଦେଖୁଥିଲେ ସ୍ୱରାଜ। ବାପାଙ୍କ ଦେହରେ ବି ହାଡ଼ ଛଡ଼ା ଆଉ କିଛି ନଥିଲା। ବାପାଙ୍କ ମୃତଦେହକୁ ସେ ନିଜ ଘରକୁ ନେଇ ଆସିଲେ। ବିଧି ଅନୁସାରେ ଅନ୍ତିମ ସଂସ୍କାର କଲେ। ସ୍ୱରାଜ ନିଜ ପୁଅକୁ କୋଳେଇ ନେଇ ମନେ ମନେ କହୁଥିଲେ କି ଯାହା ତାଙ୍କ ବାପା କଲେ ସେ ଏମିତି କିଛି ବି କରିବେନି। ତ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଧନ୍ୟବାଦ।